Guys, welcome back to Exam Odisha YouTube channel. ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ 2019ର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତା'ର ଫିଜିକାଲ୍ ଟେଷ୍ଟ ରେଜଲ୍ଟ ବିଷୟରେ କହିବି। ତା ସହିତ ଭାଇବା ଭୋସ୍ ଟେଷ୍ଟ କେବେ ଅଛି, ଡକୁମେଣ୍ଟ ଭେରିଫିକେସନ୍ କେବେ ଅଛି, ୱିଥ୍ ଡକୁମେଣ୍ଟସ୍ କ'ଣ ଦରକାର ଆପଣଙ୍କୁ, ଯେଉଁମାନେ ବି ଏଇ ଏକ୍ଜାମ୍ ଦେଇଛନ୍ତି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ 2019ର, ଯାହାର ବି ସିଲେକ୍ସନ୍ ହେଇଛି, କେମିତି ତାଙ୍କର ସିଲେକ୍ସନ୍ ଲିଷ୍ଟ ଦେଖିବେ, ଯେଉଁଟାକି ଫିଜିକାଲ୍ ଟେଷ୍ଟର ରେଜଲ୍ଟ ଅଲରେଡ଼ି ଯେଉଁ ବାହାରି ଯାଇଛି, ସେଇ ଅନୁସାରେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଫର୍ the further process, ଯେଉଁଟାକି ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ଆଣ୍ଡ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ ଦରକାର, ଯେଉଁ ଭେରିଫିକେସନ୍କୁ ଆପଣ ଯିବେ, ଡକୁମେଣ୍ଟ କ'ଣ ଦରକାର, ତା ସହିତ ଗୋଟେ ବାୟୋଡାଟା ଫର୍ମ ଆସୁଛି, ତ ବାୟୋଡାଟା ଫର୍ମକୁ ଆପଣ କେମିତି ଫିଲ୍ଅପ୍ କରିବେ, ସେଇ ବିଷୟରେ ମୁଁ ଭିଡ଼ିଓରେ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ କହିବି। ତ ଫାଷ୍ଟ ଦେଖନ୍ତୁ, ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ଥିଲା Sub Inspector of Excise 2019ର physical standard measurement and physical test for the post of Sub Inspector of Excise 2019 has been published. ତ ୟାର ଯେଉଁ ବାହାରିଥିଲା, ଯେଉଁ ଫିଜିକାଲ୍ ଟେଷ୍ଟ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଥିଲା, ତା'ର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇଯାଇଛି। ଆପଣ ଚାହିଁଲେ ବି ଭିଜିଟ୍ କରିକି www.osssc.gov.in ସାଇଟ୍କୁ ଯିବେ। ତାପରେ ନିଜର ଯେଉଁଟାକି ID password, means ଆପଣଙ୍କର ଆପ୍ଲିକେସନ୍ ନମ୍ବର ୱିଥ୍ ରୋଲ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ବା ଆପଣ ପ୍ରୋଭାଇଡ଼ କରିକି ନିଜର ରେଜଲ୍ଟ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଲିଷ୍ଟରେ ବି ରୋଲ୍ ନମ୍ବର ଆସିଯାଇଛି। ଆପଣ ଚାହିଁଲେ ଲିଷ୍ଟରୁ ରୋଲ୍ ନମ୍ବର ଦେଖିକି ବି ଜାଣିପାରିବେ। ତ ଭାଇବା ଭୋସ୍ ଟେଷ୍ଟ ଯେଉଁ ହେବ, ଆମର ମାର୍ଚ୍ଚ 7ରୁ ଷ୍ଟାର୍ଟ ହେଇକି ମାର୍ଚ୍ଚ 9 ଯାଏ ହେବ। ତ 7ରୁ 9 ଯାଏ ଯେଉଁ ଭାଇବା ଭୋସ୍ ଟେଷ୍ଟ ହେବ, ସେ ପୁରା ସିଡ୍ୟୁଲ୍ ବନେଇ ଦେଇଛି, କେଉଁ କେଉଁ ରୋଲ୍ ନମ୍ବର ପିଲାମାନଙ୍କର କେଉଁ ଦିନ ଅଛି ଆମର ଭାଇବା ଭୋସ୍ ଟେଷ୍ଟ, ଫାର୍ଷ୍ଟ ହାଫ୍ରେ ଅଛି କି ସେକେଣ୍ଡ ହାଫ୍ରେ ଅଛି। ଆପଣ ଯେଉଁ ସାଇଟ୍କୁ ଯିବେ, www.osssc.gov.in ସାଇଟ୍କୁ ଗଲେ ହିଁ ନିଜେ ଦେଖିପାରିବେ। Candidates concerned are advised to visit the website and download their admission letter in the link provided in What's New of the home page. ଯେଉଁ 7ରୁ 9 ତାରିଖ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ଆପଣଙ୍କୁ ଗୋଟେ ଆଡ଼ମିସନ୍ ଲେଟର୍ ଇସ୍ୟୁ ହେବ। ତ ଆଡ଼ମିସନ୍ ଲେଟର୍ ଆପଣ କେବେ ଡାଉନଲୋଡ଼୍ କରିପାରିବେ? ଜଷ୍ଟ 2 ତାରିଖ ପରଠୁ, ଆପଣ ମାର୍ଚ୍ଚ 2 ପରଠୁ ହିଁ ଡାଉନଲୋଡ଼୍ କରିପାରିବେ। ଯେହେତୁ ଆପଣଙ୍କର 7ରୁ 9 ଅଛି, ମାର୍ଚ୍ଚ 2 ପରଠୁ ନିଜର ID password, user ID password ଦେଇକି, ଯେଉଁଟାକି ୟୁଜର୍ ID ହେଲା ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ହେଲା ଡେଟ୍ ଅଫ୍ ବାର୍ଥ, ସେଇଟା ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ ନିଜର ଆଡ଼ମିସନ୍ ଲେଟର୍। ତାପରେ ଆପଣଙ୍କର ଯେଉଁ ଭେରିଫିକେସନ୍ ଅଛି, ସେଠି ଯାଇକି ଭେରିଫାଏ କରିବେ। ତ ଦେଖନ୍ତୁ, ସେ ମେନସନ୍ କରିଛି କି ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍କୁ ଆପଣ ଯିବେ ବା ଭାଇବା ଭୋସ୍ ଟେଷ୍ଟ, ତା ସହିତ ଆପଣଙ୍କୁ ରିକ୍ୱାର୍ଡ଼ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ତା ସହିତ ଜେରକ୍ସ କପି ନେଇକି ଯିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ଦେଖିଦେବା ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ କେମିତି ଭରିବେ। ଦେଖନ୍ତୁ, ଏଠି ମେନସନ୍ ଅଛି certificate verification viva voce test for the post of Sub Inspector of Excise 2019। Advertisement number ବି ଏଠି ଦେଇଦେଇଛି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣ ପକାଇଛନ୍ତି, ପୋଷ୍ଟ ଆପ୍ଲାଏଡ଼ ଫର୍ ବି ଏଠି ମେନସନ୍ ହେଇଯାଇଛି। ତ ଆପଣଙ୍କୁ ଖାଲି ମେନସନ୍ କରିବାର ଅଛି ଆପଣଙ୍କ ରୋଲ୍ ନମ୍ବର ୱାଇଜ୍ କେଉଁ ଦିନ ଆପଣଙ୍କର ଡେଟ୍ ଅଫ୍ ଭାଇବା ଭୋସ୍ ଟେଷ୍ଟ ଅଛି, ଏଠି ମେନସନ୍ କରିବାର ଅଛି। ରୋଲ୍ ନମ୍ବର ନିଜର ଲେଖିବେ, ନେମ୍ ଲେଖିବେ, ତାପରେ ମେଲ୍ ଅର୍ ଫିମେଲ୍ରେ ଟିକ୍ ମାରିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ତା ସହିତ ଆପଣ 1/1/2019ରୁ ମାଇନସ୍ କରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେତିକି ଏଜ୍ ହେଲା ବା ଯେତିକି ଇୟର୍ସ ଆଉ ଯେତିକି ମନ୍ଥ ହେଲା, ସେତିକି ଏଠି ମେନସନ୍ କରିବେ। ଡେଜ୍ କିଛି ଲେଖିବା ଦରକାର ନାହିଁ, ଓନ୍ଲି ଇୟର୍ ଆଉ ମନ୍ଥ ଲେଖିବେ। ମିନ୍ସ 1/1/2019ରୁ ମାଇନସ୍ କରିବେ ଆପଣ କ'ଣ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲେ ଆପଣଙ୍କର ଇୟର୍ସ ଆଣ୍ଡ ମନ୍ଥ ଆସିଯିବ। ଆଡ୍ରେସ୍ ହେଲା ପରମାନେଣ୍ଟ ଆଡ୍ରେସ୍ ଏଠି ମେନସନ୍ କରିବେ, ପ୍ରେଜେଣ୍ଟ ଆଡ୍ରେସ୍ ମେନସନ୍ କରିବେ, mobile number, then alternative mobile number ଯଦି କିଛି ଅଛି, ଇମେଲ୍ ଆଡ୍ରେସ୍ ନିହାତି ଦେବେ, କାହିଁକିନା ମେନ୍ ହେଲା ଆପଣଙ୍କର ମୋବାଇଲ୍ ନମ୍ବର ଆଉ email address. ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍, ଯେଉଁଟାକି ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍, ସେଇଟା ଏଠି ମେନସନ୍ କରିବେ। କ୍ୟାଟାଗୋରୀ, ଯେଉଁଟାକି ଆପଣଙ୍କର SC, ST, SEBC ଅର୍ UR, ଏଠି ମେନସନ୍ କରିବେ। ସବକାଷ୍ଟ, ଯଦି ଆପଣଙ୍କର ୟୁଆର୍କୁ ଛାଡ଼ିକି ଯଦି SC, ST, SEBC category ହେଇଛନ୍ତି, ତାହେଲେ ଆପଣଙ୍କର ସବକାଷ୍ଟ କ'ଣ ଅଛି। ଇସ୍ୟୁଇଂ ଅଥରିଟି, ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ବାହାର କରୁଛନ୍ତି, କିଏ ଆପଣଙ୍କୁ ଇସ୍ୟୁ କରିଛନ୍ତି, ତହସିଲଦାର ହଉ, ଆଡ଼ିସନାଲ୍ ତହସିଲଦାର ହଉ, କିଏ ବି ଆପଣଙ୍କୁ ଇସ୍ୟୁ କରିଛନ୍ତି। ଦେନ୍ ଆପଣଙ୍କର କେସ୍ ନମ୍ବର, ଯେଉଁ ଉପରେ ଥାଏ କେସ୍ ନମ୍ବର ଗୋଟେ, ଏଟାକୁ ମେନସନ୍ କରିବେ। ତା ସହିତ ଡେଟ୍ ବି ମେନସନ୍ କରିବେ, କେବେ ଆପଣଙ୍କୁ ଇସ୍ୟୁ ହେଇଛି ସାର୍ଟିଫିକେଟ୍ଟା। ସ୍ପେଶାଲ୍ କାଟାଗୋରୀ, ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଏଠି ମେନସନ୍ କରିବେ with date of joining, date of discharge, ଆଉ କେତେ ପିରିୟଡ଼ ଆପଣ ସର୍ଭିସ୍ ରେଣ୍ଡର୍ଡ଼ କରିଛନ୍ତି, ସେଇଟା ବି ମେନସନ୍ କରିବେ। ଦେନ୍ ଆସିଲା ଫାଦର୍ସ ନେମ୍ ଆଣ୍ଡ ଅକୁପେସନ୍। ଏଇ ଯେଉଁ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ଯାଉଛନ୍ତି, ସେମାନେ ହିଁ ଫିଲ୍ଅପ୍ କରିବେ। ତ ଦେନ୍ ଆସିଲା 15 ନମ୍ବରରେ ଫାଦର୍ସ ନେମ୍ ଆଣ୍ଡ ଅକୁପେସନ୍। ଆପଣଙ୍କର ଫାଦରଙ୍କର ନେମ୍ ୱିଥ୍ ଅକୁପେସନ୍ ଲେଖିବେ। ହଜବେଣ୍ଡ ଯଦି ଅଛନ୍ତି, ମ୍ୟାରେଡ଼ ଆପଣ, ମ୍ୟାରେଡ଼ ଓମେନ୍, ତାହେଲେ ଆପଣ ଏଠି ମେନସନ୍ କରିବେ husband name and occupation. Place of domicile, native, ଯେଉଁଟା ଆପଣଙ୍କର କେଉଁଠି ଆପଣଙ୍କର ପ୍ଲେସ୍ ଅଫ୍ ରେସିଡେଣ୍ଟ ପ୍ଲେସ୍ କେଉଁଟା, ଯେଉଁଟାକି ଭିଲେଜର town, police station, district, state ଲେଖିବେ। ତାପରେ ସିଗ୍ନେଚର୍ ଅଫ୍ the candidates, ନିଜର ସିଗ୍ନେଚର୍ କରିବେ। ଦେନ୍ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆମର କ'ଣ ଆସିଲା ନା ଫ୍ରମ୍ 10th ଅନୱାର୍ଡ଼ସ୍।
ଟେନ୍ଥର ମାଟ୍ରିକୁଲେସନ୍ର ବୋର୍ଡ଼ ଯେଉଁ ଅଛି ଆପଣଙ୍କର, ବିଏସ୍ଇ କିମ୍ବା ସିବିଏସ୍ଇ, ଯେଉଁ ବି ବୋର୍ଡ଼ ଅଛି, ଏଠି ମେନସନ୍ କରିବେ। ୱିଥ୍ କେଉଁ ଇୟର୍ ଆଣ୍ଡ ମନ୍ଥ ପାସିଂ ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ, ସେଟାକୁ ଏଠି ମେନସନ୍ କରିବେ। କେତେ mark secured without extra optional, extra ଅପସନାଲ୍କୁ ଛାଡ଼ିକି ଯେଉଁ ଆମର ନର୍ମାଲ୍ 600 ମାର୍କ ଅଛି, ଯଦି ଆପଣଙ୍କର ପୂର୍ବରୁ 750 ଥିଲା, ତାହେଲେ ଆପଣ 600 ମାର୍କରେ ହିଁ ଦେବେ, ଯେଉଁଟାକି ଆପଣଙ୍କର ଏକ୍ସଟ୍ରା ଅପସନାଲ୍କୁ ଛାଡ଼ିକି ଯେତିକି ମାର୍କ ସେଠି ମେନସନ୍ କରିବେ ଫୁଲ୍ ମାର୍କ। ତ ଟୋଟାଲ୍ ମାର୍କ ଆପଣଙ୍କର କେତେ ଅଛି। ପରସେଣ୍ଟେଜ୍ ଅଫ୍ ମାର୍କସ୍ ରହିଲା। ଏଇଟା ମାର୍କ ସିକ୍ୟୁର୍ଡ ମିନ୍ସ ଆପଣ କେତେ ରଖିଛନ୍ତି, ଟୋଟାଲ୍ ମାର୍କ ହେଲା କେତେ ମାର୍କର ପରୀକ୍ଷା ହେଇଥିଲା। ପରସେଣ୍ଟେଜ୍ ଅଫ୍ ମାର୍କ ବାହାର କରିକି ଲେଖିବେ। ଏଠି ଡିଭିଜନ୍ ବି ଲେଖିବେ, ଏଇ କଲମଟାକୁ ଛାଡ଼ିଦେବେ। ଦେନ୍ ଆସିଲା +2 ଇକ୍ୱିଭାଲେଣ୍ଟ ଯେଉଁ ରହିଛି ଆପଣଙ୍କର, ତାର ବି ସେମିତି ଲେଖିବେ। +2 ସାଇନ୍ସ, ଆର୍ଟ୍ସ, ଯାହା ବି ଯେଉଁ ବୋର୍ଡ଼, ଇୟର୍ ସବୁ ଲେଖିବେ, ଏଠି ମେନସନ୍ କରିବେ। ଡିଗ୍ରୀ ପାସ୍ ଆଉଟ୍ ଯେଉଁ ଦେଇଛନ୍ତି, ସେଠି ମେନସନ୍ କରିବେ। ଅଦର କ୍ୱାଲିଫିକେସନ୍ କିଛି ଯଦି ଅଛି, ଏଇଠି ମେନସନ୍ କରିବେ। ଯଦି ଆପଣ କୌଣସି ବି ଜାଗାରେ ସର୍ଭିସ୍ କରୁଥିଲେ, ଯଦି ଗଭର୍ଣ୍ଣମେଣ୍ଟ ହେଉ, କଣ୍ଟ୍ରାକ୍ଚୁଆଲ୍ ହେଉ, ତାହେଲେ ଏଇଠି ଆପଣଙ୍କର ଏମ୍ପ୍ଲୟର ନେମ୍, ଡେଜିଗ୍ନେସନ୍, କେଉଁ ପୋଷ୍ଟରେ ଆପଣ ଜବ୍ କରୁଥିଲେ, କେତେରୁ କେତେ ଦିନ ଯାଏ କାମ କରୁଛନ୍ତି, ନେଚର୍ ଅଫ୍ ଡ୍ୟୁଟିଜ୍ ପରଫର୍ମଡ ଦେବେ। ଯଦି ଏଇ କଲମଟା ଆପଣ ଦେଉଛନ୍ତି, ଅଲରେଡ଼ି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏନ୍ଓସି ବି ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି no objection certificate from the employer, ଯେଉଁଟାକି ଆପଣ ଯେଉଁଠି ଜବ୍ କରୁଥିଲେ ସେଇ ଏମ୍ପ୍ଲୟର ଠାରୁ ଆପଣଙ୍କୁ ଏନ୍ଓସି ଆଣିବାକୁ ପଡ଼ିବ। ଦେନ୍ ଆସିଲା 20 ନମ୍ବର। ଦେଖନ୍ତୁ, ମେନସନ୍ କରିଛି କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ହେବ। ଫାର୍ଷ୍ଟ କଥା ହେଲା ଆଡ଼ମିସନ୍ ଲେଟର୍, ଯେଉଁଟାକି 2 ତାରିଖ ପରେ ଆପଣ ଡାଉନଲୋଡ଼୍ କରିପାରିବେ ୱେବସାଇଟ୍ରୁ। ଦେନ୍ ଓଏସ୍ଏସ୍ସି କପି, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ, ସେଇ କପି ଯେଉଁ ଫର୍ମର କପି, ସେଇଟାକୁ ଗୋଟେ ବାହାର କରିବେ। ଦେନ୍ ଟେନ୍ଥ ସାର୍ଟିଫିକେଟ୍ର, ଯେଉଁଟାକି ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ର ଜେରକ୍ସ ଗୋଟେ ଗୋଟେ ଆଉ original, +2 certificate marksheet original xerox, degree ସାର୍ଟିଫିକେଟ୍ର original xerox, degree ମାର୍କସିଟ୍ର original xerox. ଯଦି ଆପଣ ଅଦର ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ମିନ୍ସ ଆପଣଙ୍କର ଟେନ୍ଥ ଯାଏ ଓଡ଼ିଆ ଯେ ସବଜେକ୍ଟ ନଥିଲା, ତାହେଲେ ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ ଆପଣଙ୍କୁ, ଯଦି ଆପଣ କୌଣସି କାଟାଗୋରୀ ଯାଉଛନ୍ତି। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ଯାଉଛନ୍ତି, ତାହେଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦରକାର ହେବ। ଯଦି ଆପଣ କୌଣସି ଜାଗାରେ ବି ଜବ୍ କରୁଛନ୍ତି, ଇନ୍ ସର୍ଭିସ୍ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାହେଲେ ଆପଣଙ୍କୁ ଏନ୍ଓସି ଦରକାର ପଡ଼ିବ। ଦେନ୍ ଆସିଲା ID proof issued by government authority with number, means ଆପଣଙ୍କର ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ କିମ୍ବା ଭୋଟର ଆଇଡ଼ି ହେଉ, ଯେକୌଣସି ଆଇଡ଼ି ପ୍ରୁଫ୍, ଡ୍ରାଇଭିଂ ଲାଇସେନ୍ସ ହେଉ, ଆଇଡ଼ି ପ୍ରୁଫ୍ ଗୋଟେ ଦରକାର ପଡ଼ିବ। ତାପରେ ଏଠି ଦେଖନ୍ତୁ, ମେନସନ୍ ଅଛି ଡିକ୍ଲାରେସନ୍ I, ଆପଣଙ୍କ ନେମ୍ ଲେଖିବେ, ଆପଣଙ୍କର ଫାଦର୍ସ ନେମ୍ ଲେଖିବେ, ଦେନ୍ ଏଜ୍ ଲେଖିବେ। ଲେଖି ସାରିଲା ପରେ ଏଠି signature of the candidate, roll number, date ଲେଖିକି ଏଇଟା ଏବେ ଫିଲ୍ଅପ୍ ହେଇଗଲା। ଯେଉଁଟାକି ତାପରେ ଯେଉଁ ଯେଉଁ ଡକୁମେଣ୍ଟସ୍ କହିଲି, ଏଇ ବାୟୋଡାଟା ଫର୍ମ ସହିତ ଡକୁମେଣ୍ଟସ୍ ୱିଥ୍ ଜେରକ୍ସ ଆଉ ଓଏସ୍ଏସ୍ସି କପି ନେଇକି ହିଁ ଭେରିଫିକେସନ୍କୁ ଆପଣ ଯିବେ। ତ ଇଏ ଥିଲା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ ଯେଉଁ ଭାଇବା ଭୋସ୍ ଟେଷ୍ଟ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାର ପୁରା ଫୁଲ୍ ଡିଟେଲ୍ସ। ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.